ଆଗରୁ ଗର୍ଜନ କରି ଆସୁଥିଲା ଟ୍ରେନ୍, ଧାରଣାରେ ପଡ଼ିଥିଲା କୁନି ପୁଅ। ପୁଅର ଜୀବନ ବଞ୍ଚାଇବାକୁ ବାପା ମୃତ୍ୟୁ ସାମ୍ନାକୁ ଡେଇଁ ପଡ଼ିଲା। ନିଜ ଜୀବନକୁ ଖାତିର ନକରି ଡେଇଁ ପଡ଼ିଲା ପୁଅ ପାଖକୁ। ଗର୍ଜନ କରୁଥିବା ଟ୍ରେନ୍ ଆଗକୁ ଆଗକୁ ମାଡ଼ି ଆସୁଥିଲା। ମୁହୂର୍ତ୍ତକ ଭିତରେ ଘଟିଥାନ୍ତା ଏକ ଭୟଙ୍କର ଦୁର୍ଘଟଣା। ଧାରଣା ମଧ୍ୟରେ ଅସହାୟ ଭାବେ ପଡ଼ିଥିଲା କୁନି ପୁଅ। ଚାରିପଟେ ଲୋକ ଥିଲେ, କିନ୍ତୁ କାହା ପାଖରେ ଥିଲାନି ସେ ସାହସ ସେ ମୁହୂର୍ତ୍ତରେ ମୃତ୍ୟୁକୁ ଆହ୍ୱାନ କରିବା ପାଇଁ। କିନ୍ତୁ ସେଠି ଥିଲା ଜଣେ ବାପା, ଯାହାର ଚକ୍ଷୁରେ ଭୟ ନୁହେଁ, ଥିଲା କେବଳ ପୁଅର ଜୀବନକୁ ବଞ୍ଚାଇବାର ଅଦମ୍ୟ ସଂକଳ୍ପ। ଏକ ମୁହୂର୍ତ୍ତ ମଧ୍ୟ ବିଳମ୍ବ କରିନଥିଲେ। ନିଜ ଜୀବନର ଚିନ୍ତାକୁ ଦୂରରେ ରଖି ମୃତ୍ୟୁ ସାମ୍ନାକୁ ସିଧାସଳଖ ଡେଇଁ ପଡ଼ିଲେ। ସେ ମୁହୂର୍ତ୍ତରେ ବାପା ପାଇଁ ନିଜ ଜୀବନର କୌଣସି ମୂଲ୍ୟ ନଥିଲା। ମୂଲ୍ୟ ଥିଲା କେବଳ ପୁଅର ଏକ ଜୀବନ। ହୃଦୟ କମ୍ପାଇ ଦେଉଥିବା ସେହି ଦୃଶ୍ୟ ଦେଖି ଲୋକମାନେ ଅବାକ ହୋଇଯାଇଥିଲେ, କାରଣ ସେଠାରେ ଦେଖାଯାଉଥିଲା ଏକ ସତ୍ୟ ବାପାର ପ୍ରେମ। କେବେ ଭୟକୁ ମାନେ ନାହିଁ ବାପା। ଏହା କେବଳ ଗୋଟିଏ ଘଟଣା ନୁହେଁ, ଏହା ହେଉଛି ତ୍ୟାଗର ଜୀବନ୍ତ ପରିଭାଷା, ଯେଉଁଠି ବାପା ନିଜ ଜୀବନକୁ ପଣ କରି ଲେଖିଦେଲେ ପ୍ରେମର ସବୁଠାରୁ ଶକ୍ତିଶାଳୀ କାହାଣୀ। ବାଂଲାଦେଶ କିଶୋରଗଞ୍ଜ ଜିଲ୍ଲା ଭୈରବ ରେଳ ଷ୍ଟେସନରେ ଘଟିଯାଇଛି ଅଭାବନୀୟ ଘଟଣା। ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରିବା ବେଳେ ପ୍ଲାଟଫର୍ମ କଡ଼ ଟ୍ରେନ୍ ଲାଇନକୁ ଗଳି ପଡ଼ିଲେ ପିତା ପୁତ୍ର। ସେପଟୁ ଦ୍ରୁତ ଗତିରେ ମାଡ଼ି ଆସୁଥିବା ଟ୍ରେନ୍ କାଳ ବିଳମ୍ବ ନ କରି ପିତା ଟ୍ରେନ୍ ଲାଇନ୍ କଡ଼ରେ ପିଲାକୁ କୋଳରେ ଧରି ଶୋଇଗଲା। ଟ୍ରେନ୍ ଯିବା ପରେ ଲୋକେ ଉଦ୍ଧାର ପାଇଁ ଦୌଡ଼ି ଆସିଲେ। ଦେଖିଲେ ବାପା ପିଲା ସୁରକ୍ଷିତ ଅଛନ୍ତି। ଏହି ଭିଡିଓଟି ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ବେଳେ ତାହା ଏବେ ଭାଇରାଲ ହୋଇଯାଇଛି। ଅଲଜଜିରା ରିପୋର୍ଟ ଅନୁସାରେ, ମୃତ୍ୟୁରୁ ମାତ୍ର କିଛି କ୍ଷଣ ଦୂରରେ ଯେତେବେଳେ ମାଡ଼ି ଆସୁଥିବା ଟ୍ରେନ୍କୁ ଦେଖି ହାତପାଦ ଶୀତଳ ହୋଇଯିବା କଥା, ପିତା ମୃତ୍ୟୁକୁ ଖାତିର ନକରି ରେଳ ଧାରଣା କଡ଼ରେ ଛୁଆକୁ ଧରି ଶୋଇଯାଇଥିଲେ। ଫଳରେ ପିଲା ସୁରକ୍ଷିତ ରହିବା ସହ ପିତା ବି ସୁରକ୍ଷିତ ଭାବରେ ବଞ୍ଚି ଯାଇଛନ୍ତି। ଏହି ଘଟଣା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପ୍ତବାକ୍ୟ "ଯାହାକୁ ରଖିବେ ଅନନ୍ତ" କଥାଟି ସତ ହୋଇଛି। ତେବେ ଭୟାନକ କ୍ଷଣର ଫୁଟେଜ ଏବେ ଭାଇରାଲ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।